ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ସମ୍ପର୍କ ଏବେ ତ ଯଦି କହିବି, ଅଫ୍ ସ୍କ୍ରିନ୍ ଯଦି ପଚାରୁଛନ୍ତି, ତାହେଲେ ଡେଫିନେଟଲି କେମିତି ଏ ସମ୍ପର୍କରେ ଏଣ୍ଟାୟାର ଟିମ୍ ସହିତ ମୋର ସମ୍ପର୍କ ଗୋଟେ ଗଢ଼ି ହେଇଛି, ଯେଉଁଟାକି ମୁଁ ଭାବୁଛି ଫର୍ ଏଭର୍ ଏଇଟା ରହିବ। ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସବୁ ଆର୍ଟିଷ୍ଟ ହୁଅନ୍ତୁ, ତା ଛଡ଼ା ମୋ ସମ୍ପର୍କ ସବୁବେଳେ ମୋ ଦର୍ଶକମାନଙ୍କ ସହିତ।
କାହା ସହିତ ସମ୍ପର୍କ ରଖିବାକୁ ଚାହାନ୍ତି?
ମୁଁ ଚାହେଁ, ମାନେ ସେ ପାଇଁ କହିଲେ, ସବୁବେଳେ ଯଦି କହିବେ ତାହେଲେ ମୁଁ ମୋର ଓଡ଼ିଶାର ଦର୍ଶକମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହିଁବି, କାରଣ ଆଜି ଯାହା ବି ମୁଁ ହେଇପାରିଛି କେବଳ ତାଙ୍କ ପାଇଁ, ଆଉ ଆଗକୁ ଯାହା ବି କରିବି ତାଙ୍କ ଆଶୀର୍ବାଦ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ।
କାହା ସହିତ ସମ୍ପର୍କ ରଖିବାକୁ ଚାହାନ୍ତି?
ଚାହା ଚାହେଁନି।
ଚାହୁଁନି।
ସେମିତି ଏଇଟା ତ ବହୁତ ଟିକେ ହର୍ଟଫୁଲ୍ ହେଇଯିବ ଲୋକଙ୍କ ପାଇଁ, ବଟ୍ ମୁଁ ଖାଲି ଆନ୍ସର୍ ଦେବା ପାଇଁ କହୁଛି, ଯେଉଁମାନେ ଟ୍ରୋଲ୍ କରନ୍ତି, ଯେଉଁମାନେ ଖରାପ କମେଣ୍ଟସ୍ ଲେଖନ୍ତି, ତାଙ୍କ ସହିତ ରଖିବାକୁ ଚାହିଁବିନି ସମ୍ପର୍କ।
କୋଉ ଡାଇରେକ୍ଟର ସହିତ ସମ୍ପର୍କ ରଖିବା ଭଲ ନୁହେଁ?